ଓମ୍ ନମଃ ଶିବାୟ। ମହାଯୋଗୀ, ମହାତ୍ୟାଗୀ, ଅକାଳ ମୃତ୍ୟୁହାରକ, ଅକର୍ମ କର୍ମଦାୟକ, ସର୍ବ ବିପତ୍ତି ଖଣ୍ଡନକାରକ ମଙ୍ଗଳମୟ ଶିବଙ୍କର ଚରଣ କମଳରେ କୋଟି ଆଭୁଅ ଦଣ୍ଡବତ। ଶ୍ରାବଣରେ ଶିବଙ୍କୁ ଜଳ ଲାଗି ପାଇଁ ପ୍ରତିଟି ଭକ୍ତ ଧାଇଁ ଯାଉଛନ୍ତି ଶିବ ମନ୍ଦିରକୁ। କାରଣ ଋଗ୍ବେଦ କୁହନ୍ତି, ଶଙ୍କରଙ୍କର ଅତି ପ୍ରିୟ ମାସ ଶ୍ରାବଣ। ପୁଣି ସୋମବାରରେ ଶିବଙ୍କ ମସ୍ତକରେ ଜଳ ଲାଗି ଅକ୍ଷୟ ପୁଣ୍ୟ ଆଣିଦେଇଥାଏ। ଶାସ୍ତ୍ର କୁହନ୍ତି, ନମସ୍କାର ପ୍ରିୟ ଭାନୁ ଆଶୁତୋଷ ଜଳପ୍ରିୟମ। ଫଳ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଠାରୁ ଅଧିକ ପ୍ରସନ୍ନ ହୁଅନ୍ତି ଶିବଲିଙ୍ଗରେ ଜଳ ଅଭିଷେକ କଲେ। ତେଣୁ କୁହାଯାଏ, ବ୍ରାହ୍ମଣ ତୁଣ୍ଡେ, ଅଗ୍ନିକୁଣ୍ଡେ ଆଉ ଶିବ ମୁଣ୍ଡେ ଯାହା ଅର୍ପଣ କରାଯାଏ, ତାହା ବ୍ୟର୍ଥ ହୁଏ ନାହିଁ। ଅନେକ ମାନସିକ କାମନା ରଖି ଆଶୁତୋଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭକ୍ତଟି ଯେତେବେଳେ ଖାଲି ପାଦରେ, କାନ୍ଧରେ ବାହୁଙ୍ଗି ଆଉ ଜଳଭାର ନେଇ ମାଇଲ ମାଇଲ ପଥ ଅତିକ୍ରମ କରୁଥାଏ, ଯେଉଁ ଦିବ୍ୟ ମନ୍ତ୍ର ତାକୁ ଶକ୍ତି ଭରିଦେଇ ଆଗକୁ ବାଟ କଢ଼େଇ ନେଇଥାଏ, ତାହା ହେଉଛି ବୋଲ ବମ୍, ବୋଲ ବମ୍। ଅର୍ଥ ଶିବ କୁହ, ଶିବ ନାମ ଉଚ୍ଚାରଣ କର। ବମ୍ର ଅନେକ ଶୁଭ ଅର୍ଥ। ବ ଅକ୍ଷର ଭିତରେ ଅଛନ୍ତି ବ୍ରହ୍ମା ଆଉ ବିଷ୍ଣୁ, ମ ଅକ୍ଷର ଭିତରେ ଅଛନ୍ତି ମହେଶ୍ୱର। ବୋଲ ବମ୍ର ଅର୍ଥ ତ୍ରିନାଥଙ୍କୁ ଭଜ ଆଉ ଆଗକୁ ଚାଲ। ପୁଣି ପ୍ରଣବ ଓମ୍କାରର ସରଳ ରୂପ ବମ୍, ଯାହାକୁ ଉଚ୍ଚାରଣ କରିବା ଦ୍ୱାରା ଓମ୍ ନମଃ ଶିବାୟର ଉଚ୍ଚାରଣ ହୋଇଯାଇଥାଏ ଆଉ ମନ୍ତ୍ରର ଶୁଦ୍ଧତା ଆସିଯାଇଥାଏ। ପୁଣି ବମ୍ର ଅର୍ଥ ଶିବଙ୍କ ହସ୍ତରେ ଥିବା ଡମ୍ବରୁର ଧ୍ୱନି, ଯାହାର କ୍ରମାଗତ ଉଚ୍ଚାରଣ କାଉଡ଼ିଆମାନଙ୍କର ମୁଖବାଦ୍ୟ ହୋଇ ଆଶୁତୋଷଙ୍କୁ ପ୍ରସନ୍ନ କରିଥାଏ। ପୁଣି ଆମ ଶରୀରର ମୂଳାଧାର ଚକ୍ରରେ ସୁପ୍ତ ଆକାରରେ ଥିବା କୁଣ୍ଡଳିନୀ ଶକ୍ତି ଏହି ବମ୍ ଶବ୍ଦର ବାରମ୍ବାର ଉଚ୍ଚାରଣରେ ଜାଗ୍ରତ ହୋଇ ଜୀବ ଆଉ ଶିବ ମଧ୍ୟରେ ସଂଯୋଗ କରିଥାଏ। ତେଣୁ ବୋଲ ବମ୍, ବୋଲ ବମ୍ ଏହି ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରି ଭକ୍ତଟି ଚାଲି ଚାଲି ଯାଇ ଭକ୍ତିରେ ତଲ୍ଲୀନ ହୋଇ ଯେତେବେଳେ ଶିବଙ୍କ ମସ୍ତକରେ ଜଳଧାର ଅର୍ପଣ କରେ, ସେତେବେଳେ ଦେବଦେବ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର କୁହନ୍ତି, ସ୍ୱୟଂ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଏହି ଶ୍ରାବଣ ମାସରେ କଠୋର ତପସ୍ୟା କରିଥିଲେ। ତେବେ କିଏ ପ୍ରଥମ କାଉଡ଼ିଆ ଯିଏ ଜଳଭାର ନେଇ ଶିବଙ୍କୁ ଅଭିଷେକ କରିଥିଲେ? କେଉଁଠି ଭଗବାନ ପରଶୁରାମଙ୍କୁ ପ୍ରଥମ କାଉଡ଼ିଆ ଭାବରେ ଗ୍ରହଣ କରାଯାଏ। କୁହାଯାଏ, ଭଗବାନ ପରଶୁରାମ ସହସ୍ର ବାହୁ ହତ୍ୟାର ପ୍ରାୟଶ୍ଚିତ କରିବା ପାଇଁ ପିତା ଜମଦଗ୍ନିଙ୍କ ଆଜ୍ଞା ଅନୁସାରେ ଗଙ୍ଗା ନଦୀରୁ ଜଳ ଆଣି ମହାଦେବଙ୍କୁ ଅଭିଷେକ କରିଥିଲେ। ପୁଣି କେଉଁଠି ଶିବ ଭକ୍ତ ରାବଣ ଧରାଧାମରେ ଏଭଳି ବ୍ରତ ଆରମ୍ଭ କରିଥିଲେ ବୋଲି କୁହାଯାଏ। ପୁଣି କେଉଁଠି ଅନ୍ଧ ମୁନିଙ୍କ ପୁତ୍ର ଶ୍ରବଣ କୁମାରଙ୍କୁ ଏହାର ଉଦ୍ୟୋକ୍ତା ବୋଲି କୁହାଗଲା ବେଳେ କେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଶ୍ରାବଣ ମାସରେ ଏହି ଜଳଲାଗି ବ୍ରତ ଆରମ୍ଭ କରିଥିଲେ ବୋଲି କୁହାଯାଏ। ପୁରାଣ କୁହନ୍ତି, ସମୁଦ୍ର ମନ୍ଥନ ଶ୍ରାବଣ ମାସରେ ହୋଇଥିଲା। ସେଥିରୁ ବାହାରିଥିବା ହଳାହଳ ବିଷକୁ ପାନ କରି ସମଗ୍ର ସଂସାରକୁ ରକ୍ଷା କରିଥିଲେ ମହାଦେବ। ଉତ୍କଟ ବିଷର ପ୍ରଭାବରେ କଣ୍ଠ ହେଲା ନୀଳବର୍ଣ୍ଣ, ଶରୀର ହେଲା ଉତ୍ତପ୍ତ। ଉଗ୍ର ବିଷଜ୍ୱାଳାରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତାମାନେ ଭୋଳାନାଥଙ୍କ ମସ୍ତକରେ ଜଳ ଢାଳି ଅଭିଷେକ କରି ଶାନ୍ତ କରାଇଥିଲେ। ସେହି କାଳରୁ ଆଶୁତୋଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଳ ଅଭିଷେକର ପରମ୍ପରା। ପ୍ରଥମ ନାରୀ ଭାବରେ ମହାପ୍ରଭୁ ଶିବଙ୍କୁ ଜଳଲାଗି କରାଇଥିଲେ ବାନର ରାଜ କେଶରୀଙ୍କର ପତ୍ନୀ ଅଞ୍ଜନା। ବାନରରାଜ କେଶରୀ ଏକ ମାୟାବୀ ରାକ୍ଷସ ଦ୍ୱାରା ଯୁଦ୍ଧରେ କ୍ଷତାକ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଥିବା ସମୟରେ ମହର୍ଷି ମାତଙ୍ଗଙ୍କ ପରାମର୍ଶ କ୍ରମେ କାଉଡ଼ିଆ ଭାର ନେଇ ଶିବଙ୍କର ମସ୍ତକରେ ଜଳଲାଗି କରି ନିଜ ସ୍ୱାମୀଙ୍କର ପ୍ରାଣରକ୍ଷା କରିଥିଲେ ଅଞ୍ଜନା। ତେବେ ଭକ୍ତବନ୍ଧୁ, ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆହୁରି ମଧ୍ୟ ଅନେକ ଉପାୟ ଶାସ୍ତ୍ର କୁହନ୍ତି। ଶାସ୍ତ୍ର ଅନୁସାରେ ତମ୍ବାର ପାତ୍ରରେ ଜଳ ରଖି ସେଥିରେ କିଛି କଳା ରାଶି ମିଶାଇ ଶିବଲିଙ୍ଗ ଉପରେ ଅଭିଷେକ କରନ୍ତୁ।
21ଟି ବେଲପତ୍ର ଉପରେ ଚନ୍ଦନର ଓମ୍ ନମ ଶିବାୟ ଲେଖି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଗାଈ କିମ୍ବା ବୃଷଭଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅଟାରେ 11ଟି ଶିବଲିଙ୍ଗ ପ୍ରସ୍ତୁତ କରି 11 ଥର ଜଳ ଅଭିଷେକ କରନ୍ତୁ। ନିଜର ସାମର୍ଥ୍ୟ ଅନୁସାରେ ଗରିବମାନଙ୍କୁ ଭୋଜନ ଦିଅନ୍ତୁ। ଶିବଲିଙ୍ଗରେ କେଶର ମିଶା ଶୁଦ୍ଧ କ୍ଷୀର ଢାଳନ୍ତୁ। ଶୁଦ୍ଧ ଘିଅରେ ଦୀପ ଜାଳି ନିତ୍ୟ ଓମ୍ ନମ ଶିବାୟ ଏହି ପଞ୍ଚାକ୍ଷର ଜପ କରନ୍ତୁ। ଦେଖିବେ, ପୁରା ବର୍ଷ ସାରା ପୂଜା କରି ଯେଉଁ ଫଳ ପ୍ରାପ୍ତି ହୋଇନଥିଲା, ଶ୍ରଦ୍ଧା ଆଉ ବିଶ୍ୱାସରେ ଶ୍ରାବଣର ଶିବ ପୂଜା ସମସ୍ତ କାମନାକୁ ପୂର୍ଣ୍ଣ କରିଦେବ। ଯଦି ପାରୁଛନ୍ତି, ତୁଳସୀ, ଚମ୍ପା, କଦଳୀ, ବେଲ, ଅଶ୍ୱତ୍ଥ, ଅଁଳା ଆଦି ଦେବବୃକ୍ଷମାନଙ୍କୁ ରୋପଣ କରି ଦେବଦେବ ମହାଦେବଙ୍କ କୃପା ପ୍ରାପ୍ତି କରନ୍ତୁ। ଶ୍ରାବଣୀରେ ଶିବଙ୍କୁ ଜଳାଧାର ଅର୍ପଣ କରି ଶିବଙ୍କ କୃପା ଲାଭ କରି ସୁଖ ସମୃଦ୍ଧି ପ୍ରାପ୍ତ ହୁଅନ୍ତୁ। ସମସ୍ତ ସମସ୍ୟା ଦୂରୀଭୂତ ହେଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।